ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ମନରେ ଏହି ଶାରଦୀୟ ପୂଜା ସମୟରେ ଆଉ ଏକ ପୂଜା ସମ୍ପର୍କିତ ଜିଜ୍ଞାସାଟି ଜାଗ୍ରତ ହେଇଛି। ତାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଆପଣ ଆମକୁ ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ଜଣେଇଥିଲେ କେମିତି ଆମେ ନବରାତ୍ର ପୂଜା କରିବା ମାଙ୍କର ଆଗମନ ସମୟରେ। ତେବେ ଅନେକ ଲୋକ ଆମକୁ ପ୍ରଶ୍ନ ପଚାରିଲେ, ଯଦି କେହି ପ୍ରଥମ ଥର ମାଙ୍କର ଏଇ ନବରାତ୍ର ପୂଜା କରୁଥିବେ ଶାରଦୀୟ ପୂଜା ସମୟରେ, କ'ଣ ରହିବ ତାଙ୍କ ପାଇଁ ପୂଜା ନିୟମ, କ'ଣ ରହିବ ବିଧି, କିପରି ସେମାନେ ମାଙ୍କର ଆରାଧନା କରିବେ?
ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମಂ ସୁଖಂ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନି ଚ ମନୁଷ୍ୟମତ ପ୍ରସାଦେନ ଭବିଷ୍ୟନ୍ତି ନ ସଂଶୟ। ଓମ୍ ଦୁମ୍ ଦୁର୍ଗାୟై ନମଃ। ଭଗବତୀଙ୍କର ଏ ପୂଜାର ସମୟ ବିଭିନ୍ନ ଶକ୍ତିପୀଠମାନଙ୍କରେ ଚାଲିଛି ମାଙ୍କର ଆରାଧନା, ମାଙ୍କର ଉପାସନା। ଜଗତ ଜନନୀ ସିଂହବାହିନୀ ମହିଷାମର୍ଦିନୀ ମା ଜଗଦମ୍ବାଙ୍କର ପୂଜା। ଏବଂ ଏ ପୂଜା ସମୟରେ ଯେତେବେଳେ ନବରାତ୍ର ଆସୁଛି, ନବରାତ୍ର ସମୟରେ ମାଙ୍କର ଭକ୍ତଟିଏ ମନରେ ବିଚାର କରିଥାଏ ଯେ ସମସ୍ତେ ପୂଜା କରୁଛନ୍ତି, ମୁଁ ଟିକେ ଘରେ କ'ଣ ପୂଜା କରନ୍ତିନି ମୋ ମାଙ୍କର? ପତ୍ରେ ପୁଷ୍ପେ ଫଳେ ଯାହା ମୋତେ ଭଗବତୀ ଦେଇଛନ୍ତି, ମୁଁ କ'ଣ ସେତିକି ମୋ ମାଆକୁ ଦେଇପାରିବିନି? ତେଣୁ ସେ ପରା ମା, ସିଏ ତ ସବୁ ଦେଇଛି ଆମକୁ, ଆମେ ମାଆଙ୍କୁ କ'ଣ ଦେଇପାରିବା? ତେଣୁ ଜଗତ ତାର, ଜଗତର ଅଧିଷ୍ଠାତ୍ରୀ ପରାମ୍ବା ଆଦି ପରାଶକ୍ତି ହେଉଛନ୍ତି ସିଏ। ତେଣୁ ବ୍ରହ୍ମେନ୍ଦ୍ର ରୁଦ୍ର ମାନେ ଯାହାଙ୍କର ମୁକୁଟ, ମାନେ ବ୍ରହ୍ମାଦି ସକଳ ଦେବତାମାନେ ଯାହାଙ୍କର ପାଦର ମାନେ ମୁକୁଟ ଲାଗିଯାଏ ମାଙ୍କର ଚରଣରେ, ସକଳ ଦେବତାମାନେ ତ୍ରାହିମାଂ ତ୍ରାହିମାଂ ଯେତେବେଳେ ମହିଷାସୁର ଆସିକିରି ଅତ୍ୟାଚାର କଲା, ସେତେବେଳେ ସକଳ ଦେବତା ଭଗବାନଙ୍କ ପାଖକୁ ଗଲେ, ବିଷ୍ଣୁଙ୍କ ପାଖକୁ ଗଲେ, ପ୍ରଭୁ କ'ଣ କରିବୁ? ନା ମୁଁ ବି କିଛି କରିପାରିବିନି। ନା ତାହେଲେ କରିବା କ'ଣ? ନା ଆଦି ପରାଶକ୍ତିଙ୍କର ଆରାଧନା କର, ଉପାସନା କର। ଭଗବତୀ ପ୍ରକଟ ହେଇଥିଲେ। ତେଣୁ ଏହି ସମୟରେ ଭକ୍ତଟିଏ ମନେ ମନେ ବିଚାର କରିଥାଏ, ଆମେ ଟିକେ ପୂଜା କରିବୁ। ତ ଯେଉଁମାନେ ପ୍ରଥମ ଥର ପୂଜା କରିବେ, କେବେ ପୂଜା କରିନାହାନ୍ତି କିନ୍ତୁ ପୂଜାରେ ବସିଛନ୍ତି, ପୂଜା କିପରି ହୁଏ ଦେଖିଛନ୍ତି, ସେମାନଙ୍କ ମନ ଭିତରେ ପ୍ରଶ୍ନ ହୁଏ ଯେ ଆମେ କେମିତି କ'ଣ ପୂଜା କରିବୁ, ପ୍ରଥମ ଥର ଆମେ ଚାହୁଁଛୁ ପୂଜା କରିବା ପାଇଁ, ତ କିପରି କରିପାରିବୁ? ଦେଖନ୍ତୁ, ଇଏ ସମୟରେ ଭଗବତୀଙ୍କର ଯେଉଁ ପୂଜା, ଇଏ ପୂଜାଟି ଆପଣ ଯଦି ପ୍ରଥମ ଥର କରିବେ, ପ୍ରତ୍ୟେକ ବର୍ଷ ଆପଣ ଘରେ କରିବେ, ନିଶ୍ଚିତ ଭାବରେ ବନ୍ଦ କରିବେ ନାହିଁ। ମାଙ୍କର ଇଏ ପୂଜାଟି ନିଶ୍ଚିତ ଭାବରେ ଯେ ଏଇ ସମୟରେ ଯେଉଁ ମାଙ୍କର ପୂଜା ଆପଣ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ଯେଉଁ ଭଗବତୀଙ୍କର ଶରତକାଳୀନ ଇଏ ପୂଜା, ଏ ପୂଜାଟିକୁ ପ୍ରତ୍ୟେକ ବର୍ଷ କରିବା ପାଇଁ ଆଗ ମନରେ ସଂକଳ୍ପ ନେବେ ଯେ ମୁଁ ପ୍ରଥମ ଥର କରିବି, କିନ୍ତୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କରିବି, ଏବଂ ଆଗାମୀ ମୋର ଯେଉଁ ପିଢ଼ିମାନେ ଆସିବେ, ମୋର ପିଲାମାନେ ଆସିବେ, ସେମାନଙ୍କୁ ମଧ୍ୟ ମୁଁ ବୁଝେଇବି, ବାବୁରେ ଆମର ମାଙ୍କର ଏଇ ସମୟରେ ପୂଜା ହୁଏ ଆଉ ପ୍ରତ୍ୟେକ ବର୍ଷ ପୂଜାଟି କରିବୁ। ତେଣୁ ଆଗ ମନରେ ସଂକଳ୍ପ, ଦୃଢ଼ ସଂକଳ୍ପ ଯେ ଭଗବତୀ ଆପଣଙ୍କର ପୂଜା ମୋତେ ସେଇ ଶକ୍ତି ଦିଅନ୍ତୁ, ଆପଣ ପ୍ରତ୍ୟେକ ବର୍ଷ କେମିତି ଆପଣଙ୍କର ମୁଁ ପୂଜା କରିପାରିବି। ତାପରେ ଦ୍ୱିତୀୟତଃ ନବରାତ୍ର ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା, ଇଏ ଅତି କଠିନ, ଇଏ ଅତି କଠିନ ଅନୁଷ୍ଠାନ, ଯାହାକି ବିଭିନ୍ନ ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୋଇଥାଏ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା। ଏବଂ ନବଦିନାତ୍ମକ ପୂଜା ନବରାତ୍ର ସମୟରେ ମାଙ୍କର ଇଏ 9 ଦିନ ଏକ ପୂଜା ମଧ୍ୟ କୁହାଯାଇଛି। ଏବଂ ଯଦି 9 ଦିନ ପୂଜା ଆମେ ନ କରିପାରିବା, ତ ମନରେ ଆମେ ସର୍ବପ୍ରଥମେ ସ୍ଥିର କରିବା। ଆଉ ଗୋଟେ ମଧ୍ୟ ଶାସ୍ତ୍ରରେ କୁହାଯାଇଛି ତ୍ରିଦିନ, 3 ଦିନ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଘଟ ବିସର୍ଜନ। ଏବଂ ଯଦି ଏତକ ମଧ୍ୟ ଆମେ ନ କରିପାରିବା, ତେବେ କ'ଣ କରିବା? ନା ତେବେ ଆମେ କେବଳ ନବମୀ ଦିନ ଗୋଟିଏ ଦିନ ହେଉନା କାହିଁକି ଆମେ ଘଟ ବସେଇକିରି ଘରେ ପୂଜା କରିପାରିବା। ଏବଂ ସର୍ବପ୍ରଥମେ ହେଉଛି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଠାରୁ ପରାମର୍ଶ ନେବା, ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆମେ ପୂଜା କରିବା। ଏବଂ କାହିଁକି ନା ଦୈବାଧୀନା ଜଗତ ସର୍ବଂ ମନ୍ତ୍ରାଧୀନାଶ୍ଚ ଦେବତା, ସେ ମନ୍ତ୍ର କାହାର ଅଧୀନରେ? ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିବା, ତାଙ୍କଠାରୁ ପରାମର୍ଶ ନେବା, କିଛି ଗୁରୁଜନମାନଙ୍କୁ ପଚାରିବା ଯେ ଆମେ ମାଙ୍କର ପୂଜା କରିବା। ନିଶ୍ଚିତ ଭାବରେ ପୂଜାରେ କୌଣସି ମନା ନାହିଁ, କାହାକୁ ମନା ନାହିଁ, ଭଗବାନ ସମସ୍ତଙ୍କର ପୂଜା ସ୍ୱୀକାର କରନ୍ତି, ସେ ଭକ୍ତ ବତ୍ସଳ। ଆଉ ମା ହେଉଛନ୍ତି ତ ବାତ୍ସଲ୍ୟମୟୀ, କରୁଣାମୟୀ, କୃପାମୟୀ। ତେଣୁ ସନ୍ତାନର ପୂଜାକୁ କାହିଁକି ବା ସେ ସ୍ୱୀକାର କରିବେ ନାହିଁ? ନିଶ୍ଚିତ ଭାବରେ ସ୍ୱୀକାର କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କିନ୍ତୁ ମନରେ ମାଙ୍କ ପ୍ରତି ସେଇ ବିଶ୍ୱାସ, ସେଇ ଭକ୍ତିଭାବ ଥିବା ଦରକାର ଏବଂ ଘରେ ନବଦିନାତ୍ମକ ପୂଜା ଆମେ କରିପାରିବା। ମାଙ୍କର ଘଟ ସ୍ଥାପନା ପୂର୍ବକ ମାଙ୍କୁ ଭୋଗ ରାଗ ଯାହା ଦେବା ଏବଂ ଯେଉଁ ଭୋଗ ପ୍ରଥମେ ଆମେ ଦେବା, ସେଇ ଭୋଗ ସେହିପରି ବିଧିରେ କେମିତି ସବୁବେଳେ, ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଦେବା, ତାହା ମଧ୍ୟ ମନେ ରଖିବା। ଏବଂ ଏହି ସମୟରେ ମାଙ୍କୁ ଆମେ କ'ଣ ଦେବା, କ'ଣ ନ ଦେବା, ତାର ଗୋଟେ ଆମେ ଠିକ୍ ଭାବରେ ରଖିବା ଯେ ଆମର ଏତିକି ଭୋଗ ହୁଏ ଘରେ, ଆମର ଏଇତିକି ଥର ଭୋଗ ଦିଆଯାଏ। ତେଣୁ ଏଇ ବିଧି ସବୁ ଆମେ ଭଲ ଭାବରେ ମନେ ରଖିବା ଏବଂ ପ୍ରତ୍ୟେକ ବର୍ଷ ମାଙ୍କର ଏ ପୂଜା ନିଶ୍ଚିତ ଭାବରେ କରିବା। ବ୍ରାହ୍ମଣଙ୍କର ମୁଖରୁ ଚଣ୍ଡୀପାଠ ଶ୍ରବଣ କରିବା। ଏହା କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ଯଶ ପ୍ରାପ୍ତ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ, କୁଳବୃଦ୍ଧି ହୋଇଥାଏ, କଲ୍ୟାଣ ହୋଇଥାଏ, ସକଳ ପ୍ରକାରରେ ସମସ୍ତ ଅଭୀଷ୍ଟ ନାଶ ଯାଇଥାଏ, ମଙ୍ଗଳ ହୋଇଥାଏ, ଆମର କଲ୍ୟାଣ ହୋଇଥାଏ ମାଙ୍କର ପୂଜା କରିବା ଦ୍ୱାରା।
ସୁନ୍ଦର ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଏହି ସମ୍ପୂର୍ଣ୍ଣ ବିଧିକୁ ଶ୍ରବଣ କରିଥିବେ ଏବଂ ଏହାରି ମାଧ୍ୟମରେ ଆପଣ ମଧ୍ୟ ଯଦି ପ୍ରଥମ ଥର ମାଆଙ୍କର ଆଗମନରେ ଏହି ନବରାତ୍ର ପୂଜାକୁ କରୁଛନ୍ତି, ତେବେ ପ୍ରତ୍ୟେକ ବର୍ଷ କରି ମାଆଙ୍କର କୃପା ଲାଭ କରିବେ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।